ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବର୍ତ୍ତମାନ ମୁଁ ଅଛି ମା ରାମଚଣ୍ଡୀଙ୍କ ପୀଠରେ। ମା ରାମଚଣ୍ଡୀ ଛତ୍ରପୁର ମାତ୍ର 9 କିମି ଦୂରରେ ଅବସ୍ଥିତ। ମା ରାମଚଣ୍ଡୀ ପର୍ବତ ଶିଖରରେ ମାଙ୍କର ମନ୍ଦିର, ଅତି ସୁନ୍ଦର ମନ୍ଦିରଟିଏ। ବର୍ତ୍ତମାନ ଅଛି ମାଙ୍କ ପୀଠଠାରେ। ଦେଖନ୍ତୁ, ସେ ମାଙ୍କର ସାମ୍ନା ପଟ ଗେଟ୍ ଅତି ସୁନ୍ଦର ଲାଗୁଛି। ତ ସେଥିପାଇଁ ଚାଲନ୍ତୁ ଦେଖିବା। ଫାଷ୍ଟ ତ ଖରାବେଳ ସମୟ, ଦେଖିବା ମାଙ୍କର ମନ୍ଦିର ଖୋଲା ଅଛି କି ନାହିଁ ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମା ରାମଚଣ୍ଡୀଙ୍କ ପୀଠଠାରୁ। ପୀଠଠାରେ ପୂଜା କରିବା ପାଇଁ ସବୁ ପୂଜା ସାମଗ୍ରୀ, ପୂଜା ଭଣ୍ଡାର, ସବୁ ଦୋକାନ ଗୁଡ଼ା ସେକେଣ୍ଡ ସାଇଡ଼୍ ଅଛି। ବାକି ଏଠି ମାଙ୍କର ମୁଖ୍ୟ ଦ୍ୱାର ମା ରାମଚଣ୍ଡୀ ପୀଠ। ଏଠି ନବରାତ୍ର ବି ବହୁତ ଧୁମଧାମରେ ଏଠି ପାଳନ ହୋଇଥାଏ, ବହୁତ ଧୁମଧାମରେ ହୋଇଥାଏ। ତେଣୁ କେତେ ମଜାଦାର ଗୋଟେ ସିଂହଦ୍ୱାର କରାଯାଇଛି, ଅତି ସୁନ୍ଦର ସିଂହଦ୍ୱାର ମାଙ୍କର। ଚାଲନ୍ତୁ ସେମାନେ ମାଙ୍କର ଦର୍ଶନ କରିବା। ମାଙ୍କର ପୀଠ କେତେ ସୁନ୍ଦର ହେଇଛି, ପୁରା ପରିଭ୍ରମଣ କରିବା, ଅତି ସୁନ୍ଦର ଲାଗୁଛି ମାଙ୍କର। ଦେଖନ୍ତୁ ମାଙ୍କର ସିଂହ, କଳା ସିଂହ, କେତେ ମଜା ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମାଙ୍କର ଏହି ପୀଠଟା। ତ ଦେଖିବା, ମାଙ୍କର ଦର୍ଶନ କରିବା। କେତେ କ'ଣ ଅଛି। ଛଞ୍ଚା ଦାନ ପାତ୍ର, ଦାନ ହୁଣ୍ଡି ବହୁତ ବଢ଼ିଆ ଅଛି। ଏଇଠି ଗୋଟେ ବଢ଼ିଆ, ଏଠି ଗୋଟେ ଷ୍ଟାଚୁ, ଯେଉଁ ଏଇଠି ମହାପ୍ରଭୁଙ୍କ ଗଣେଶ ଠାକୁରଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଠୁ ଦେଖନ୍ତୁ, ମାଙ୍କର ପୀଠଟା ପୁରା ପାହାଡ଼ ଉପରେ ଅଛି। ସେକେଣ୍ଡ ସାଇଡ଼ରେ ଋଷିକୁଲ୍ୟା ନଦୀ ଲାଗିଛି ଅଛି। ବହୁତ ବଢ଼ିଆ ସୁନ୍ଦର ପୀଠଟି ମାଙ୍କର। ମାଙ୍କର ପୀଠ କେତେ ସୁନ୍ଦର ଲାଗୁଛି, ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ପୀଠଟି। ମାଙ୍କର ମନ୍ଦିର ଚାଲନ୍ତୁ ଦର୍ଶନ କରିବା। ଗୋଟେ ଗଛ, ବଟ ଗଛ ସାମ୍ନାରେ ହିଁ ମାଙ୍କ ଅଛି ମନ୍ଦିର। ତାର ଚାରି ସାଇଡ଼ ଦେଇକି ଗୋଟେ। ତ ମାଙ୍କର ଏଠି ସବୁ ମାନସିକ ପାଇଁ ଡୋରି ବନ୍ଧା ଯାଇଛି। କିନ୍ତୁ ସବୁ ଚାରି ସାଇଡ଼ ଡୋରି ବନ୍ଧା ହେଇଛି। ମା ବହୁତ ବଢ଼ିଆ ବନାଯାଇଛି। ମାଙ୍କର ପଛ ସାଇଡ଼ଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏତେ ସୁନ୍ଦର ମନ୍ଦିରଟି ବଟ ଗଛ ତଳେ ମହାପ୍ରଭୁଙ୍କର। ବହୁତ ବଢ଼ିଆ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ସୁନ୍ଦର ହେଇଛି ଏ ମନ୍ଦିରଟା। ଏବେ କେବେ ଉନ୍ନତି ହେଇଛି ନା ଆଗରୁ ହେଇଛି? 3 ବର୍ଷ ହେଲା ଉନ୍ନତି ହେଇଛି ଏଇଟା। ବଢ଼ିଆ ସୁନ୍ଦର ବନାଯାଇଛି ମନ୍ଦିରଟା। ଏ ମା ରାମଚଣ୍ଡୀ, ତିନି ଠାକୁରାଣୀ ଅଛନ୍ତି। ପଚାରିବେ ବୁଝିବା। ହେ ପ୍ରଭୁ ମା ରାମଚଣ୍ଡୀ, ଏ ତିନି ଠାକୁର ଅଛନ୍ତି, କିଏ କିଏ?
ତିନି ଭଉଣୀ।
ଆଉ ତିନି ଭଉଣୀ।
ହରଚଣ୍ଡୀ, ଜୟଚଣ୍ଡୀ।
ରାମଚଣ୍ଡୀ, ହରଚଣ୍ଡୀ, ଜୟଚଣ୍ଡୀ। ଏଟା ବାହାର ଲଗେଇ ଦୀପ ନା କ'ଣ? ହଁ, ବହୁତ ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟା। ଏ ଫେଷ୍ଟିଭାଲ ଏବେ ଗୋଟେ ହେଇନଥିଲା କି କ'ଣ?
ହଁ।
ବାର୍ଷିକ ଉତ୍ସବ ସେଇଟା କ'ଣ ପ୍ରତ୍ୟେକ ମାସ ଫେବୃଆରୀରେ ହୁଏ ସେଇଟା? ଏଇଟା ମାଙ୍କର ବଡ଼ ପର୍ବ କ'ଣ?
ଦଶହରା।
ଦଶହରା, ଏ ନବରାତ୍ରି।
ନବରାତ୍ରି 16 ଦିନ ପର୍ବ।
16 ଦିନ ପର୍ବ, ବଡ଼ ପର୍ବ ହଉଥିବ ନା ମାଙ୍କର। ଏଠି ସବୁ କ'ଣ ମାନସିକ କରନ୍ତି ସବୁ, ଯୋଉ ଛେଦ ପକାନ୍ତି ନା ଛେଦ?
ହଁ, ଏଗୁଡ଼ା ସବୁ ମାନସିକ ଯାହାର ପୂର୍ଣ୍ଣ ହୁଏ।
ଛେଦ ବି ପଡ଼େ ବୋଧେ ନା?
ହଁ, ମାସରେ ଆସି ମୁଣ୍ଡନ କରନ୍ତି।
ପ୍ରବଳ ଭିଡ଼ ହେଉଥିବ ସେ ସମୟରେ। ମାଙ୍କ ସାମ୍ନାରେ ସ୍ୱତନ୍ତ୍ର ଗୋଟେ ଦୀପ ଲଗାଇବା ପାଇଁ ଘର ବହୁତ ବଢ଼ିଆ ବନାଯାଇଛି, କାହିଁକିନା ମାଙ୍କର ସାମ୍ନାଟା ହେଲା ବହୁତ ସୁନ୍ଦର। ଦୀପ ଲଗେଇକି ଲଗେଇବେ ଯଦି ତାହେଲେ କଳା ବି ହେଇଯାଉଛି। ବହୁତ ବଢ଼ିଆ କଥା। ମାଙ୍କର ଏଠି ଦୀପ ଲଗାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବନାଯାଇଛି ଘର ମାଙ୍କ ସାମ୍ନାରେ। ପୁରା କେତେ ସୁନ୍ଦର ଲାଗୁଛନ୍ତି ମା ସାମ୍ନା ପଟୁ। ବହୁତ ବଢ଼ିଆ ସୁନ୍ଦର ହେଇଛି, ବହୁତ ବଢ଼ିଆ। ସନ୍ଧ୍ୟାରେ ଗହଳି ହୁଅନ୍ତି ନା ଏଠି? ସନ୍ଧ୍ୟାରେ ବି ମାଙ୍କର ଏଠି ପବିତ୍ର ସ୍ଥାନରେ ବହୁତ ଗହଳି ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି। ଏଠି ବଢ଼ିଆ ଗୋଟେ ବନାଯାଇଛି ବୋର୍ଡ଼ ଗୋଟେ, କେତେ ସୁନ୍ଦର ଭାବରେ ବୋର୍ଡ଼ ବନାଏ।
ବଢ଼ିଆ ଲାଗିଲା, କାହିଁକିନା ପାହାଡ଼ ଉପରେ ମନ୍ଦିର, ପାହାଡ଼ ଉପରୁ ମନ୍ଦିରଟା, ମନ୍ଦିର ଉପରୁ ପାହାଡ଼ ଦେଖିବା ଆସିବ, ଅତି ସୁନ୍ଦର ଲାଗୁଛି। ତଳ ପାର୍ଶ୍ୱର ଏରିଆ, ଋଷିକୁଲ୍ୟା ନଦୀ ପୁରାପୁରି ଦେଖାଯାଉଛି, କେତେ ସୁନ୍ଦର ଭାବରେ ପୁରା ଦେଖାଯାଉଛି। ମାଙ୍କର ପାଦ ଦେଶରେ ଋଷିକୁଲ୍ୟା ନଦୀ, ପାହାଡ଼ ଶିଖର ପର୍ବତ ଉପରେ ମାଙ୍କର ମନ୍ଦିର। ବହୁତ ବଢ଼ିଆ ଗୋଟେ କମ୍ବିନେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଭ୍ୟୁସ୍ ପଏଣ୍ଟ ଏଇଟା ଗୋଟେ ବନାଯାଇଛି, ଡେଭଲପମେଣ୍ଟ ପୁରା ହେଇସାରିଛି। ଶୁଣିବାରେ ସେ ପୂଜାରୀ ଯିଏ ଅଛନ୍ତି ତାଙ୍କେ କହିବାରେ ଆଜକୁ 3 ବର୍ଷ ହେଲା ଏଠି ଡେଭଲପମେଣ୍ଟ ହେଇଛି ଏଇ ମନ୍ଦିର ରାମଚଣ୍ଡୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆ। ଏ ଏରିଆ ଗୁଡ଼ାକ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ବାବା, କେତେ ବଡ଼ ଗାତ ଗୋଟେ ହେଇଛି। ପଚାରି ବୁଝିଲେ ହବ ଏଇ ଗାତଟା କ'ଣ ପାଇଁ ହେଇଛି, ସେଇଟା ଦେଖିବା। ତଥାପି ବହୁତ ବଢ଼ିଆ ଲାଗିଲା ମନ୍ଦିରଟି। ଆପଣ ଆସିକି ରୋଷେଇ ବି କରିପାରିବେ। ରୋଷେଇ କରିବା ପାଇଁ ବଢ଼ିଆ ଗୋଟେ ସ୍ୱତନ୍ତ୍ର ଜାଗା କରାଯାଇଛି। ବର୍ଷା ବର୍ଷି ବି କୌଣସି ଅସୁବିଧା ନାହିଁ। ସେକେଣ୍ଡ ବି ଗୋଟେ ଜାଗା କରାଯାଇଛି ରୋଷେଇ ପାଇଁ। ପାର୍କିଂ ଏରିଆ ବଢ଼ିଆ ଅଛି, ଚାରି ସାଇଡ଼୍ ପୁରା ପାର୍କିଂ ଏରିଆ ଅଛି। ସେକେଣ୍ଡ ସାଇଡ଼୍ ବି ପାର୍କିଂ ଏରିଆ ଅଛି। ସେକେଣ୍ଡ ସାଇଡ଼୍ ବି ରୋଷେଇ ବି କରାଯାଏ। ଶୌଚାଳୟ ବଢ଼ିଆ ବଢ଼ିଆ ଲାଗିଲା, ମାନେ ଶୌଚାଳୟ ବି ଅଛି ଏଠି। ସବୁ ପ୍ରକାର ସୁବିଧା ଅଛି ଏଠି। ପାଣି ଟ୍ୟାପ୍ ବି ଅଛି। ପାଣି ଟ୍ୟାପ୍, ପ୍ରତ୍ୟେକ ପାଣି ଟ୍ୟାପ୍ ଆଭେଲେବୁଲ୍ ପୁରା ଅଛି ଚାରି ସାଇଡ଼୍ ପୁରା। ବଢ଼ିଆ ଟାଇପ୍ର ସବୁ ବନାଯାଇଛି। ରୋଷେଇ କରିବାର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ପାଣିର ଅସୁବିଧା କିଛି ନାହିଁ। ସାମ୍ନା ପଟେ ଅଛି ଶୌଚାଳୟ। ଶୌଚାଳୟରେ କୌଣସି ଅସୁବିଧା ଏଠି ନାହିଁ। ଜଣେ ଆସିବ, ଗୋଟେ ଫ୍ୟାମିଲି ପୁରା ଆସିବେ, ଏଠି ରୋଷେଇ କରି ଖାଇପାରିବେ, ରହିପାରିବେ। ରହିବାର ବ୍ୟବସ୍ଥା ବି ଅଛି। ସେକେଣ୍ଡ ସାଇଡ଼୍ ଯେ ରୁମ୍ ବନାଯାଇଛି ରହିବା ପାଇଁ, ଗେଷ୍ଟ ରୁମ୍ ସେକେଣ୍ଡ ସାଇଡ଼୍ ବନାଯାଇଛି ରହିବା ପାଇଁ। ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ରୋଷେଇ କରି ଖାଇବାର ବ୍ୟବସ୍ଥା, ତା ସହିତ ମନ୍ଦିରରେ ବି ଅନ୍ନ ଭୋଜନ ରହିଛି ପ୍ରତ୍ୟେକ ସଂକ୍ରାନ୍ତି ସଂକ୍ରାନ୍ତି ଆଉ ପ୍ରତ୍ୟେକ ଦିନ ବି ଅଛି। ଦିନ 12ଟା ପୂର୍ବରୁ, ଦିନ 9ଟା ପୂର୍ବରୁ କହିବାର ଅଛି ଏଠି ଭୋଗ ପାଇଁ। ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ଆସିବା ନିହାତି ଦରକାର, ନିହାତି ଭିଜିଟ୍ କରିବା ଦରକାର। ମାଆଙ୍କର ମନ୍ଦିର ପୁରା ଏତେ ସୁନ୍ଦର ମନ୍ଦିରଟିଏ ଦର୍ଶନ କରିବା ନିହାତି ବି ଦରକାର। କୌଣସିରେ ଏଇଠି କୌଣସି ବି ଏଠି ଅସୁବିଧା ବି ନାହିଁ। ବହୁତ ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ତା ସହିତ ଋଷିକୁଲ୍ୟା ନଦୀର ପବନ ମନକୁ ପୁରା ମୁଗ୍ଧ କରିଦେଉଛି। ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ଲାଗୁଛି ଦୂରକୁ, ଅତି ସୁନ୍ଦର। ଦୂରକୁ ଦୂରକୁ ଯେମିତି ପାହାଡ଼ ସୁନ୍ଦର, ଠିକ୍ ସେମିତି ଦୂରକୁ ପ୍ରତ୍ୟେକ ମନ୍ଦିର, ଦେବୀ ଦର୍ଶନ ହଉ ବା ଦେବତା ଦର୍ଶନ, ପ୍ରତ୍ୟେକ ଦୂରରୁ ଅତି ସୁନ୍ଦର ଲାଗେ। ହଣ୍ଡା ହାଣ୍ଡିର ସବୁ ସୁବିଧା ଅଛି ଏଠି, ନାଇଁ ବାପା? ସବୁ ସୁବିଧା ଅଛି। ରହିବା ପାଇଁ ବି ଫ୍ୟାମିଲି ଗୋଟେ ଆସିବେ, ରହିପାରିବେ, ସେଇ ସୁବିଧା ବି ଅଛି। ରାମଚଣ୍ଡୀ ବହୁତ ବଢ଼ିଆ ସୁବିଧା ଯାହା ଅଛି। ହଣ୍ଡା ବି ଭଡ଼ାରେ ଦିଆଯାଏ ମାଆଙ୍କର ହଣ୍ଡା, ହଣ୍ଡାହାଣ୍ଡି ଘର। ମା ରାମଚଣ୍ଡୀ ରୋଷେଇ ଉପକରଣ ତାଲିକା, ସବୁ କିଛି ତାଲିକା ଲେଖା ହେଇଛି ଏଠି। ବହୁତ ବଢ଼ିଆ ଲାଗିଲା। ଗ୍ୟାସ୍ ବି ଆଭେଲେବୁଲ୍ ଅଛି। ଗ୍ୟାସ୍ ଚୁଲା ସବୁକିଛି ଆଭେଲେବୁଲ୍ ଅଛି ଏଇ ଜାଗାରେ। ମାଆଙ୍କର ପୀଠ ଅତି ସୁନ୍ଦର ପୀଠ, କେତେ ସୁନ୍ଦର ଲାଗୁଛି ମାଆଙ୍କର ଏଇ ପୀଠ, ବଢ଼ିଆ ଲାଗିଲା। ତୀର୍ଥଯାତ୍ରୀମାନଙ୍କ ସୁବିଧା ଓ ରୋଷେଇ ଗୃହ ସବୁ ସୁବିଧା କରାଯାଇଛି ଏଇ ଜାଗାରେ। ଅତି ପାଖରେ ଦେଖନ୍ତୁ ପଇଡ଼ ଫଳିଛି ମାଆଙ୍କର ଏଇ ଅତି ପାଖରେ।